ତ ଆମେ ପ୍ରିଭିୟସ୍ ଭିଡ଼ିଓରେ ଗୋଲକର ଯେଉଁଟାକି କ'ଣ ବେସିକ୍ କନସେପ୍ଟ ଯେଉଁଟାକି ଅଲରେଡ଼ି ଆମେ ପଢ଼େଇ ଦେଇଥିଲୁ, ମାନେ ମୁଁ ଯେଉଁଟାକି କ'ଣ ପଢ଼େଇ ଦେଇଛି। ଯେଉଁମାନେ ସେ ଭିଡ଼ିଓଟାକୁ ଦେଖିନାହାନ୍ତି, ତ ପ୍ରଥମେ କ'ଣ କରିବ, ସେ ଭିଡ଼ିଓ ପ୍ରଥମେ ଫାଷ୍ଟ ଦେଖିବ, ତା ବେସିକ୍ କ'ଣ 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 ଥିଲା ତା ଭିତରେ, ଗୋଲକ କ'ଣ, ନିଦା ଗୋଲକ କ'ଣ, ଦେନ୍ ଫମ୍ପା ଗୋଲକ କ'ଣ ହେଲା, ଦେନ୍ ଆଉ କ'ଣ ଥିଲା ତୁମର ହେମିସ୍ଫିୟର ଯେଉଁଟାକି ଥିଲା। ତ ତିନି ଚାରିଟା ଟାଇପ୍ ଯେଉଁଟାକି କ'ଣ ଗୋଲକ ଥିଲା। ତ ତାର ମଧ୍ୟ ଉଦାହରଣ ଯାହା ବୁକ୍ର ଉଦାହରଣ ମଧ୍ୟ ଯେଉଁଟାକି କ'ଣ ସଲ୍ଭ କରାଇଥିଲି। ପ୍ରଥମେ କ'ଣ କରିବ, ପ୍ରଥମେ ସେ ଭିଡ଼ିଓ ଯାହା ଫାଷ୍ଟ ଦେଖିବ, ଦେନ୍ ଆଜିର କ'ଣ ଯେଉଁଟାକି ଏକ୍ସରସାଇଜ୍ ବୁଝିପାରିବ ହେଲା। ତ ଫାଷ୍ଟ ତୁମେ ସେ ଭିଡ଼ିଓଟା ଦେଖିବ। ଆଉ ଯେଉଁମାନେ PDF ଚାହୁଁଛ, ଦେନ୍ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଉଛି ମୁଁ, ତ ଟେଲିଗ୍ରାମ ଚ୍ୟାନେଲ୍ ତୁମେ ଯେଉଁଟାକି କ'ଣ ଭିଜିଟ୍ କରିବ, PDF ମଧ୍ୟ ପାଇପାରିବ ହେଲା। ଯେହେତୁ ଟେଲିଗ୍ରାମ ଚ୍ୟାନେଲ୍ ଯେଉଁଟାକି କ'ଣ ଅଲରେଡ଼ି ମାନେ ଯେଉଁଟା କ୍ରିଏଟ୍ କରାହେଇଛି, ଯେଉଁଟାକି ୟୁଟ୍ୟୁବ୍ ନାଁ ଯାହା ଯେଉଁଟା ଅଛି, ତ ସେଇଟା ହିଁ ଯେଉଁଟା କ'ଣ ଆମର ଟେଲିଗ୍ରାମ ଚ୍ୟାନେଲ୍ ନାଁ ରଖାହେଇଛି ହେଲା। ତ ଗୋଲକ ଯେଉଁଟାକି ଆମେ ପଢ଼ିବା, ତାର ଏକ୍ସରସାଇଜ୍ କ୍ୱେଶ୍ଚିନ୍ ଯାହା ପଢ଼ିବା, ଯେଉଁଟାକି ତୁମର କ'ଣ ଏବେ IA 1 exam ଯେଉଁଟାକି ଆସିବ। କେତେଟା କ୍ୱେଶ୍ଚିନ୍ ମୁଁ ଏ ଭିତରେ କହିଦେବି, ଯେଉଁଟାକି ତୁମର କ'ଣ ଯେଉଁଟାକି ତୁମ ଯେଉଁ I 1 exam ହେବ, ତ 5 ମାର୍କ ଡାଇରେକ୍ଟ ଡାଇରେକ୍ଟ ଦ୍ୱାରା ମଧ୍ୟ କ୍ୱେଶ୍ଚିନ୍ ଯେଉଁଟାକି ପଢ଼ିପାରିବ ହେଲା। ତ ମୁଁ ଯେଉଁ ଯାହା ଭେରି ଭେରି ଇମ୍ପୋର୍ଟାଣ୍ଟ କହି, ତୁମେ ସେଇଟା ଟିକେ କ'ଣ ତୁମ ବୁକ୍ରେ ଟିକେ ରାଉଣ୍ଡ ରାଉଣ୍ଡ ବୁଲେଇଥିବ, ମାନେ ତୁମ ବୋର୍ଡ଼ ପାଇଁ ମଧ୍ୟ ଇମ୍ପୋର୍ଟାଣ୍ଟ ହେବ, ଦେନ୍ ତୁମର ସ୍କୁଲର ଯେକୌଣସି ଏକ୍ଜାମ୍ ପାଇଁ ମଧ୍ୟ କ'ଣ ଯେଉଁଟାକି ଇମ୍ପୋର୍ଟାଣ୍ଟ ରହିବ ହେଲା। ତ ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ କହିଛି? ନିମ୍ନରେ କେତେକ ଗୋଲକ ବ୍ୟାସାର୍ଦ୍ଧ ଆର୍ କିମ୍ବା ବ୍ୟାସାର୍ଦ୍ଧ ଡି ଦତ୍ତ ଅଛି। ପ୍ରତ୍ୟେକ କ୍ଷେତ୍ରରେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଆୟତନ ବାହାର କରିବାକୁ ଅଛି। କ'ଣ ବାହାର କରିବାକୁ ଅଛି? ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଆଉ କ'ଣ ଆୟତନ। କେଉଁ ଗୋଲକ ଏଠି ମେନସନ୍ କରିଛି କି? ଯଦି କିଛି ବି ଗୋଲକ ମେନସନ୍ କରିନି, ତୁମେ ଡାଇରେକ୍ଟ କ'ଣ ଭାବିବ? ନିଦା ଗୋଲକରେ ଭାବିବ ହେଲା। ତ ନିଦା ଗୋଲକରେ ହିଁ ଯେଉଁଟା କ'ଣ ପୃଷ୍ଠତଳ କ୍ଷେତ୍ରଫଳ ଅଛି ଆଉ ତାର କ'ଣ ଆୟତନ ମଧ୍ୟ ଅଛି, ଯଦି କିଛି ମେନସନ୍ କରିନି କେଉଁ ଟାଇପ୍ର ଗୋଲକ। ଯଦି ମେନସନ୍ କରିଛି, ଅର୍ଦ୍ଧ ଗୋଲକ ହଉ କି ଫମ୍ପା ଗୋଲକ ହଉ କି ହେମିସ୍ଫିୟର ହଉ, ଯଦି ଗୋଲକ ମେନସନ୍ କରିଛି, ଦେନ୍ ତୁମେ ତା ହିସାବରେ ଯେଉଁଟା କ'ଣ ଫର୍ମୁଲା ପକାଇବ। ଯଦି କିଛି ମେନସନ୍ କରିନି, ଦେନ୍ ଡାଇରେକ୍ଟ ତୁମେ କ'ଣ କରିବ? ନିଦା ଗୋଲକ ଯେଉଁଟା କ'ଣ କ୍ଷେତ୍ରଫଳ ଯେଉଁଟାକି ସୂତ୍ର ପକାଇବ, ଆୟତନ ସୂତ୍ର ମଧ୍ୟ ପକାଇବ ହେଲା। ତ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଯେଉଁଟା, ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ମଧ୍ୟ କ'ଣ ସେଇଟା ହିଁ ଭାବିବ ହେଲା। ଯଦି ପରୀକ୍ଷାରେ ପଚାରିଛି, ପାର୍ଶ୍ୱ ପୃଷ୍ଠତଳ ବଦଳ ଯଦି ନ ଦେଇକି ବକ୍ରତଳ କ୍ଷେତ୍ରଫଳ ପଚାରିଥିବ, ଦେନ୍ ପାର୍ଶ୍ୱ ପୃଷ୍ଠତଳ ଯେଉଁଟା, ବକ୍ରତଳ ମଧ୍ୟ କ୍ଷେତ୍ରଫଳ ମଧ୍ୟ କ'ଣ ସେଇଟା ହିଁ ହେଲା। କନଫ୍ୟୁଜିଂ ହେବନି। ତାର କ୍ଷେତ୍ରଫଳ କ'ଣ? ଗୋଲକର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ହେଉଛି 4 ପାଇ ଆର୍ ସ୍କୋୟାର। ଆୟତନ ସୂତ୍ର କ'ଣ? 4 by 3 pi r cube ହେଲା। ତ ଆର୍ ଏକକ କ'ଣ? ବର୍ଗ ଏକକ। ଏକକ ପିଲେ ସବୁବେଳେ ପରୀକ୍ଷାରେ ଇମ୍ପୋର୍ଟାଣ୍ଟ। ଯଦି ଏକକ ଛାଡ଼ି ଦେଉଛ, ଦେନ୍ ହାଫ୍ ମାର୍କ ପରୀକ୍ଷାରେ କାଟିଦେବେ, ଯିଏ ବି ପରୀକ୍ଷକ ତୁମର ଖାତା ଚେକ୍ କରୁଥିବେ ହେଲା। ଆୟତନ ସୂତ୍ର କ'ଣ? ଘନ ଏକକ ବା ଘନ ମିଟର ବା ଘନ ସେଣ୍ଟିମିଟର। ବାସ୍, ତୁମ ଦତ୍ତ କ'ଣ କ'ଣ ଦେଇଛି ଦେଖିଦିଅ। ରେଡ଼ିୟସ୍ ଦେଇଛି ହେଲା। ତ ରେଡ଼ିୟସ୍ ଦେଇଦେଇଛି, ବାସ୍, ତୁମେ କ'ଣ କାଢ଼ିବ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଆୟତନ ବାହାର କରିବ। ତ ଫର୍ମୁଲା ପକ, 4 ପାଇ ଆର୍ ସ୍କୋୟାର। ଆର୍ ଜାଗାରେ କେତେ ପକାଇବ? 21 ପକାଇବ। ଦେନ୍ ଏଇଟା ମଧ୍ୟ କ'ଣ 4 ବାଇ 3 ପାଇ ଜାଗାରେ ଭ୍ୟାଲୁ ମଧ୍ୟ ଦେଇଛି 22 ବାଇ 7 ପକାଇବ। ଦେନ୍ ଆର୍ ଜାଗାରେ ଭ୍ୟାଲୁ ପକାଇବ, ବାସ୍ ଏତିକି ହେଲା। ତ 4 ବାଇ 3 ପାଇ ଜାଗାରେ 22 ବାଇ 7 ପକାଇଲା, ଆର୍ ଜାଗାରେ କେତେ ପକାଇଲା? 21 ପକାଇଲା। ଦେନ୍ କେତେ ଆସିଲା ଦେଖ, ଘନ ସେଣ୍ଟିମିଟର ପଚାରିଛି। ଦେନ୍ ପୃଷ୍ଠତଳ କ୍ଷେତ୍ରଫଳ 4 ପାଇ ଆର୍ ସ୍କୋୟାର ପକାଇ କେତେ ଅଛି? 5544 ବର୍ଗ ସେଣ୍ଟିମିଟର। ତ ଫାର୍ଷ୍ଟ କ୍ୱେଶ୍ଚନ୍ ବୁଝିପାରିଲ। ଦେନ୍ ସେକେଣ୍ଡ କ୍ୱେଶ୍ଚନ୍ ମଧ୍ୟ କ'ଣ ସେମ୍। ଏ ଡି ମାନେ କ'ଣ ବେଲେ ବ୍ୟାସ ହେଲା। ତ ବ୍ୟାସ କେତେ ଦେଇଛି ତୁମର? 14। ବ୍ୟାସ ଦେଖିନି କାଢ଼ିବ। ଆର୍ କିନି କାଢ଼ିବ, 14 ବାଇ 2 ହରିଦେବ। ତ କେତେ ଅଛି? 7। ବାସ୍, ତୁମ ରେଡ଼ିୟସ୍ କେତେ ପଳାଇଲା? ପାଇଁ 7 ପଳାଇଲା। ବାସ୍, ଫର୍ମୁଲା ପକା, 4 pi r square, then 4 by 3 pi r cube, value putting କରିବ ହେଲା। ଦେଖ, ଡି ଦେଇଛି କେତେ? 14। ଆର୍ କାଛି କେତେ? ତା ଅଧା କଲା 7। ଦେନ୍ ଭ୍ୟାଲୁ ପୁଟିଂ କଲା ତ ଘନ centimetre, then 4 pi r square value ପକାଇଲା, ଦେନ୍ 616 ବର୍ଗ ସେଣ୍ଟିମିଟର। କିଛି ନାହିଁ, ଆର୍ ଜାଗାରେ ଭ୍ୟାଲୁ ଯାହା ଖାଲି ପୁଟିଂ ହେଇଛି ହେଲା। ତ 3 ନମ୍ବର ମଧ୍ୟ କ୍ୱେଶ୍ଚିନ୍ କ'ଣ ସେମ୍। ତ ଗୋଟେ ବୁଝେଇବେ, ଦେନ୍ ତା ହିସାବରେ ସବୁ ଯାହା କ୍ୱେଶ୍ଚିନ୍ ସଲ୍ଭ ହେବ। ନ ସବୁ ଯାହା ବୁଝିଲେ କ'ଣ ହେବ, ଯେଉଁଟାକି ତୁମର ମଧ୍ୟ ଟାଇମ୍ ୱେଷ୍ଟ ହେବ, ମୋର ମଧ୍ୟ ଟାଇମ୍ ୱେଷ୍ଟ ହେବ ହେଲା। ତ ସେ ମୁଁ କ'ଣ ଗୋଟେ ବୁଝେଇବି, ଦେନ୍ ବାକି ସବୁ ନିଜେ ସଲ୍ଭ କରିବ ହେଲା। ତାହେଲେ କ'ଣ କହିଛି? ନିମ୍ନରେ ପ୍ରତ୍ୟେକ କ୍ଷେତ୍ରରେ ତିନୋଟି ଲେଖାଏଁ ଧାତବ ଗୋଲକ ବ୍ୟାସାର୍ଦ୍ଧ ଅଛି। କ'ଣ କହିଛି? ଗୋଲକର ତିନୋଟି ଲେଖାଏଁ ବ୍ୟାସାର୍ଦ୍ଧ ଦିଆଯାଇଛି ହେଲା। ସେଗୁଡ଼ିକୁ ତରଳାଇଲା ଗୋଲକରେ ପରିଣତ କଲା। ତରଳାଇବା ମିନ୍ସ ସବୁବେଳେ କ'ଣ ମନେ ରଖିବ? ତରଳାଇବା, ଗୋଟେ ଗୋଲକକୁ ତରଳାଇବା। ତରଳାଇବା ମିନ୍ସ କ'ଣ ହେବ? ଗୋଲକର ଆୟତନ ସୂତ୍ର ପକାଇବ ହେଲା। ତରଳାଇବା ମିନ୍ସ କ'ଣ? ଗୋଲକର ଆୟତନ ପରିଣତ କରାଗଲା। ପ୍ରତ୍ୟେକ ସ୍ଥଳ ନୂତନ ଗୋଲକ ବ୍ୟାସାର୍ଦ୍ଧ ପାଇଁ କେତେ ହେବ?
ମାନେ ତିନିଟା ଲେଖେ ବ୍ୟାସାର୍ଦ୍ଧ ଦେଇଛି। ଏ ତିନିଟା କ'ଣ କରିବା ଆମେ? ଆର ତିନିଟା ଆୟତନ ମିଶାଇବା। ଫାର୍ଷ୍ଟ ଆୟତନ ବାହାର କରିବା, ସେକେଣ୍ଡ ଆୟତନ ବାହାର କରିବା, ଥାର୍ଡ଼ ମଧ୍ୟ ଆୟତନ ବାହାର କରିବା। ଇକ୍ୱାଲ୍ କ'ଣ କରିବା? ଆଉ ଗୋଟେ ଆୟତନ ଯେଉଁଟାକି ଲେଖିଦେବା। ସପୋଜ୍ ନେଲି ମୁଁ କ'ଣ R1 cube ହେଲା। ତ ଏ ଯେଉଁ ଆର୍ ଅଛି, ଏ ଆର୍ ଭ୍ୟାଲୁ ବାହାର କରିବା। ସେଇଟା ସେ କହିଛି ଯେ ନୂତନ ଗୋଲକର ବ୍ୟାସାର୍ଦ୍ଧ କେତେ ହେବ। ବୁଝିପାରିଲ ତ? ତିନିଟା ଯାକ ଗୋଲକ ଆୟତନ ମିଶାଇବା, ଫାର୍ଷ୍ଟ ଗୋଲକ, ସେକେଣ୍ଡ ଗୋଲକ, ଥାର୍ଡ଼ ଗୋଲକ, କାରଣ ତିନିଟା ପାଇଁ ଅଲଗା ଅଲଗା ବ୍ୟାସାର୍ଦ୍ଧ ଦେଇଛି। ତିନିଟା ଯାକ ପାଇଁ ଯେଉଁଟାକି ବାହାର କରିବା। ଦେନ୍ ଇକ୍ୱାଲ୍ କ'ଣ କରିବା? 4/3 pi r cube, ମାନେ ନୂତନ ଗୋଲକର ଆୟତନ ଯେଉଁଟାକି ଲେଖିବା। କହିଲେ ତୁମ ନୂତନ ଗୋଲକର ବ୍ୟାସାର୍ଦ୍ଧ ବାହାର କରିପାରିବ। ତ ମନେ ରଖ, ତରଳା ହେବା ମିନ୍ସ ଗୋଲକର ଆୟତନ ହେଲା। ତ ସେଇଟା ସେ କହିଛି ଦେଖ ହେଲା। ମୁଁ କ'ଣ କହିଲି? 4/3 pi r cube, 4/3 pi r cube, 4/3 pi r cube equal 4/3 pi r cube। ତିନିଟା ଗୋଲକକୁ ଆୟତନ ମିଶାଇଛି, ଇକ୍ୱାଲ୍ କ'ଣ କରିଛି? ଆଉ ଗୋଟେ ଗୋଲକର ଆୟତନ ସୂତ୍ର ପକାଇ ଯେଉଁଟାକି କ'ଣ କ୍ୟାପିଟାଲ୍ ଆର୍ ଭ୍ୟାଲୁ ବାହାର କରିଛି। 4/3 ପାଇ ଯେଉଁଟାକି କମନ୍ କାଟି ଦେଇଛି। ଦେନ୍ 3 କ୍ୟୁବ୍ ଆର୍, 4 କ୍ୟୁବ୍, 5 କ୍ୟୁବ୍। ତ 3ର କ୍ୟୁବ୍ ହବ 27 ହେଲା, 4 କ୍ୟୁବ୍ 64, ଏଇଟା କେତେ? 25। ବୁଝିପାରିଲ ତ? ଦେନ୍ ଏ 4/3 ପାଇକୁ 4/3 ପାଇ କ୍ୟାନସଲ୍। ତ ଆର୍ କ୍ୟୁବ୍ର ଭ୍ୟାଲୁ କେତେ ଆସିଲା? ଏତିକି। ତ କେତେ ହେଉଛି? 216। 216 ବର୍ଗମୂଳ କଲେ କେତେ? 6 ସେଣ୍ଟିମିଟର। ବାସ୍, ଗୋଟେ ସେମ୍ କ୍ୱେଶ୍ଚିନ୍ ଦିଆଗଲା। ଦେନ୍ ବାକି ତୁମେ ନିଜେ ସଲ୍ଭ କରିବ ହେଲା। ତ ସିମିଲାରଲି କ'ଣ କରିବ? 2 ନମ୍ବର ସଲ୍ଭ କରିବ, 3 ନମ୍ବର ମଧ୍ୟ କ'ଣ ଯେଉଁଟାକି ତୁମେ ସଲ୍ଭ କରିବ ହେଲା। ମୁଁ ଆଉ କରୁନି, ସେମ୍ ପ୍ରୋସେସ୍ ହିଁ କରିବ ହେଲା। ଖାଲି ତୁମ ସଲ୍ୟୁସନ୍ ଦେଖାଇ ଦେଉଛି। ଦେଖ, 2 ନମ୍ବର ଆନ୍ସର୍ କେତେ ହେଉଛି ତୁମର? 9 ସେଣ୍ଟିମିଟର ହେଉଛି ହେଲା। ସିମିଲାରଲି 3 ନମ୍ବର ଆନ୍ସର୍ କେତେ ହେଉଛି? 8000 ହେଉଛି। ତାର ବର୍ଗମୂଳ କଲେ କେତେ? ଘନମୂଳ କଲେ 20 ସେଣ୍ଟିମିଟର ଅଛି ହେଲା। ଏଇଟା ତୁମର ଆନ୍ସର୍। ତାହେଲେ ନିମ୍ନ କ୍ଷେତ୍ରରେ 3 ନମ୍ବର କ୍ୱେଶ୍ଚିନ୍, ନିମ୍ନ ପ୍ରତ୍ୟେକ କ୍ଷେତ୍ରରେ ଦୁଇଟି ଲେଖା ଗୋଲାକାର ବ୍ୟାସର ଅନୁପାତ, ବ୍ୟାସାର୍ଦ୍ଧର ଅନୁପାତ ଦତ୍ତ ଅଛି। କ'ଣ କ'ଣ କହିଛି ନା ଦୁଇଟା ଲେଖା ଦୁଇଟା ଗୋଲକ ଅଛି। ଦୁଇଟା ଗୋଲକର କ'ଣ କ'ଣ ଆମ ଯେଉଁଟା ଗିଭେନ୍ ଥିବ, ବ୍ୟାସର ଅନୁପାତ ଗିଭେନ୍ ଥିବ, ନହେଲେ ବ୍ୟାସାର୍ଦ୍ଧର ଅନୁପାତ କ'ଣ ଥିବ? ଗିଭେନ୍ ଥିବାର ଅଛି, ଗିଭେନ୍ ଥିବ ହେଲା। କହିଛି ପ୍ରତ୍ୟେକ କ୍ଷେତ୍ରରେ ଗୋଲକ ଦ୍ୱାରା ଆୟତନ ଅନୁପାତ ବାହାର କରିବା ଆଉ ପୃଷ୍ଠତଳ କ୍ଷେତ୍ରଫଳ ବାହାର କରିବା ହେଲା। କ'ଣ କ'ଣ ବାହାର କରିବା କହିଛି? ଗୋଲକର ଆୟତନ ବାହାର କରିବା ଆଉ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ବା ବକ୍ର ପୃଷ୍ଠତଳର କ୍ଷେତ୍ରଫଳ ବାହାର କରିବା ହେଲା। କିଛି ମେନସନ୍ କରିନି, କେଉଁ ଗୋଲକ ମେନସନ୍ କରିଛି କି? ମେନସନ୍ କରିନି। ଡାଇରେକ୍ଟ ଆଖି ବୁଜି କ'ଣ ମାରିବ? ନିଦା ଗୋଲକ ଯେଉଁଟା କ'ଣ ପକାଇବ ସୂତ୍ର, put the formula, get the answer। ନିଦା ଗୋଲକର କ'ଣ ପକାଅ? ଆୟତନ ଫର୍ମୁଲା ପକାଅ, 4/3 pi r ହେଲା। ଆଉ ଗୋଟେ କ'ଣ ପକାଇବ? 4/3 pi 4 pi r square ହେଲା। ଏ ଦୁଇଟା ସୂତ୍ର ଯେଉଁଟା କ'ଣ, ଏଇଟା ହେଉଛି ବକ୍ର ପୃଷ୍ଠତଳ ପାଇଁ, ଇଏ ହେଉଛି କ'ଣ ଆୟତନ ପାଇଁ। ଏ ଦୁଇଟା ସୂତ୍ର ଯେଉଁଟାକି ୟୁଜ୍ କରିବ ସବୁବେଳେ। ମନେ ରଖିବ ବେଲେ, ଯଦି ତୁମକୁ ଅନୁପାତରେ ଦେଇଥିବ ହେଲା, ଯଦି କୌଣସି ଯଦି ଅନୁପାତ ଦେଇଥିବ, ତୁମେ ସେଇଟା କ'ଣ କରିବ? ଏକ୍ସ ନେବ ହେଲା, 3x 4x। ପିଲା କ'ଣ କରୁଛନ୍ତି? 3/4 ଜିନିଷ ରଖିଦେଉଛନ୍ତି, 3 ନେଇଯାଉଛି ଆର ଜାଗାରେ, ଆଉ ଜାଗାରେ କ'ଣ 4 ନେଇଯାଉଛନ୍ତି, ପକେଇ ବାହାର କରୁଛ ସୂତ୍ର। ମାନେ ତୁମେ ଏକ୍ସ ନେଲେ ବି କ'ଣ ସେତିକି ଆନ୍ସର୍ ହେବ, ଏକ୍ସ ନ ନେଇ କଲେ ମଧ୍ୟ କ'ଣ ସେତିକି ଆନ୍ସର୍ ହେବ। କିନ୍ତୁ ଫରକ କ'ଣ ରହୁଛି? ତୁମ ଯେଉଁ ପରୀକ୍ଷକ ଯିଏ ଖାତା ଦେଖିବ, ସେ ତୁମ କ'ଣ କରିବ? ଭୁଲ ମାରିଦେବ, କାରଣ ସେଇଟା ମଧ୍ୟ ଏକ୍ସରେ ଭ୍ୟାଲୁ କଟିଯିବ। ଅନୁପାତ ମିନ୍ସ ଯଦି ଦେଇଛି, ସବୁବେଳେ ମନେ ରଖିବ କୌଣସି ଗୋଟେ ସହଗ ନେବ ହେଲା, ଏକ୍ସ ନେବ, ନହେଲେ ୱାଇ ନେବ, ନହେଲେ ଜେଡ୍ ନେବ, କୌଣସି ଗୋଟେ ଇଂଲିଶ ଆଲଫାବେଟ୍ ଯେଉଁଟାକି ନେଇପାରିବ, ଏକ୍ସ ୱାଇ ଜେଡ୍ ଯେକୌଣସି ନେଇପାରିବ ହେଲା। ତ ଏଇଟା ମନେ ରଖ ଯେ ଏକ୍ସ ଅନୁପାତ ଦେଇଛି ମାନେ ସବୁବେଳେ ଏକ୍ସ ନହେଲେ ୱାଇ ନହେଲେ ଜେଡ୍ ନେବ ହେଲା, ଯେକୌଣସି ନେବ। ଫାର୍ଷ୍ଟ ତୁମକୁ କ'ଣ ଦେଇଛି ବୋଲେ ଡାଇମିଟର ଦେଇଛି ହେଲା, D1 by D2, ତ 3/4। ତ ଇଏ କେତେ ହେବ? ତ D1 କେତେ ନେବ? 3x। D2 କେତେ ହେଲା? 4x। ତ ଆମକୁ ଦରକାର ରେଡ଼ିୟସ୍। ରେଡ଼ିୟସ୍ ମିନ୍ସ କ'ଣ କରିବା? ଆର ଅଧା କରିଦିଅ, ମିନ୍ସ 3x by 2 ହେଲା। ଦେନ୍ R2 କେତେ ହେବ? 4x by 2। ଇଏ କାଟିଲା କେତେ? 2x। ଗୋଟେ ଆସିବ କ'ଣ 3x by 2, ଆଉ ଗୋଟେ ଆସିବ କ'ଣ 4x by 2 ହେଲା। ଇଏ ତୁମ ରେଡ଼ିୟସ୍। ଦେଖ, ମୁଁ କାଟି ଦେଇଛି, ଏଇଟା କଢ଼ା ହେଇଛି ଅଲରେଡ଼ି ହେଲା। R1 by R2 କେତେ? 3/4। ଇଏ ତୁମର ଏକ୍ସ ନେଇନି ହେଲା, କିନ୍ତୁ ଏକ୍ସ ନିଆହେବ ହେଲା, ମନେ ରଖିବ ହେଲା। ତ R1 equal କେତେ ନେବ ଏଠି? 3x। R2 equal କେତେ ନେବ? 4x। X ନିଆଯାଏ ହେଲା, କିନ୍ତୁ ପ୍ରାୟ ପିଲା ନେଉନାହାନ୍ତି, କିନ୍ତୁ ରଙ୍ଗ ହେଇପାରେ ହେଲା। କାରଣ ଯିଏ ପରୀକ୍ଷକ ଖାତା ଦେଖୁଛି, ତା ମାଇଣ୍ଡ ସେଟ୍ ଉପରେ ଡିପେଣ୍ଡ କରୁଛି ହେଲା, ସେ କେଉଁ ଟାଇପ୍ର ତୁମ ମାର୍କ ଦେବ। ଯଦି ନେଇନ କାଳେ କରିଥିବ ପ୍ରପର୍ ଆନ୍ସର୍ କାର୍ଯ୍ୟ, କିନ୍ତୁ ଶୂନ ମାର୍କ ପାଇବ, ଲାଭ ବି ନାହିଁ ନା। ତ ସେଥିପାଇଁ ତୁମେ କ'ଣ କରିବ? ଅନୁପାତ ଦେଇଛି ମାନେ ସବୁବେଳେ ଏକ୍ସ ମେନସନ୍ କରିବ, ହେଲା। ତ 3x 4x ପଳେଇଲା। ଦେନ୍ ଭଲ୍ୟୁମ୍ ସୂତ୍ର ପକେଇଛି 4 by 3 pi r cube, 4 by 3 pi r 2 cube, ହେଲା। ତ r 1 by r 2ର କ'ଣ ହେଲା? 4 by 3 4 by 3 କଟିଗଲା, ଆଉ ପାଇ ପାଇ କ୍ୟାନସଲ୍। ତ r 1 by r 2ର କ'ଣ ହେଲା? କ୍ୟୁବ୍। ଆର୍ 1 ଆର୍ 2 କେତେ ହେଇଛି? 3 by 4, 27 by 64। ଦେଖ, ଏଇଟା କ'ଣ ହେଲା? ଯଦି ଆମେ ଏକ୍ସ ନେଇଥାନ୍ତେ ବୋଲେ ତ 3x into 3x into 3x କରିଥାନ୍ତୁ। Similarly 4x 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 ହେଲା। ତ 4x 4x 4x। ତ କ'ଣ ହେଉଛି ଆମର? ଏକ୍ସ ଏକ୍ସ ଉପରେ ତିନିଟା ଅଛି, ତଳ ମଧ୍ୟ ଏକ୍ସ ଏକ୍ସ ତିନିଟା ତଳ ଅଛି। ତ ତିନିଟା ଯାକ କ'ଣ ହେଇଯାଉଛି? କ୍ୟାନସଲ୍ ଏଇଟା ହେଇଯାଉଛି ନା ନାହିଁ? ତ ସେଥିପାଇଁ କିଛି ଫରକ ପଡ଼ୁନି, ହେଲା। ତ ଖାଲି ସଂଖ୍ୟା ନେଲା, କିନ୍ତୁ ନିୟମ କହୁଛି ଏକ୍ସ ନେବ, ହେଲା। ତ କେତେ ହେଉଛି? 27 ବାଇ 64 ହେଲା। ଏ ଟୁ ଟୁ କଟିଯାଇଛି, ସେଇପାଇଁ କ'ଣ ହେଇଯାଇଛି ତୁମର? ଟୁ ଟୁ କ୍ୟାନସେଲ୍। ସେଇପାଇଁ କ'ଣ ହେଇଛି? ଆର୍ ୱାନ୍ ଆର୍ ଟୁର ଭ୍ୟାଲୁ 3 ବାଇ 4 ହେଇଛି, ହେଲା। ମୁଁ ଯେଉଁ ଦେଖିଲି ମଧ୍ୟ 3 ବାଇ 2 ଗୋଟେ, ଆଉ ଗୋଟେ 2 ନେଲି, ସେଇଟା ନେଇ କାଲି ମଧ୍ୟ ତୁମର ଏତିକି ଆସିବ, ହେଲା, 27 ବାଇ 64, କିଛି ଫରକ ଆସିବନି। ସିମିଲାରଲି କ'ଣ କରିଛି? କର୍ଭ ସର୍ଫେସ୍ ଫାଷ୍ଟ ପାଇ ବାହାର କରିଛି, ସେକେଣ୍ଡ ପାଇ ଯେଉଁଟାକି ବାହାର କରିଛି କରିଦେଇଛି। ତ 4 pi 4 pi cancel ହେଇଯାଇଛି। କ'ଣ ହେଇଛି? R 1 by r 2 whole square ହେଇଯାଇଛି। That କେତେ? 9 ବାଇ 16। ତ ଅନୁପାତ କେତେ? 27 64, ଆଉ ଗୋଟେ 9:64। ସିମିଲାରଲି କ'ଣ କରିବ? 2 ନମ୍ବର ସଲ୍ଭ କରିବ, ହେଲା। କ'ଣ କ'ଣ ଦେଇଛି? ଆର୍ ୱାନ୍ ଆର୍ ଟୁ ଦେଇଛି ଅନୁପାତ, ଆର୍ ୱାନ୍ ଆର୍ ଟୁ ମଧ୍ୟ ଅନୁପାତ ଦେଇଛି। ବାସ୍, ଗୋଲକର ଆୟତନ ଅନୁପାତ କାଢ଼ିବ, ପୃଷ୍ଠତଳ କ୍ଷେତ୍ରଫଳ ଅନୁପାତ ବାହାର କରିବ। ମୁଁ ଦେଖନ୍ତୁ, ତୁମ ଆନ୍ସର୍ଟା ମୁଁ କହିଦେଇଛି। ଗୋଟେ ହେଉଛି 1:27, ଆଉ ଗୋଟେ 1:9। ସବୁ ଜାଗାରେ ପିଲେ ଏକ୍ସ ନେବ, ଏଇଠି ନିଆ ହେଇନି, କିନ୍ତୁ ଏଇଟା ଏକ୍ସ ନେବ, ହେଲା। ତାପରେ ଥାର୍ଡ଼ଟା କେତେ ଦେଇଛି? 28:125। ତ V1 V2, ଆଉ ସର୍ଫେସ୍ ଏରିଆ କେତେ? 4:25। ତାହେଲେ 4 ନମ୍ବର କହିଛି, ଗୋଟେ ଗୋଲକର ଆୟତନ ଦେଇଛି ଘନ ସେଣ୍ଟିମିଟର, ଆୟତନ ଦେଇଦେଇଛି। ଆୟତନ ଫର୍ମୁଲା ପକାଇବ। କ'ଣ କାଢ଼ିବା କହିଛି? ପୃଷ୍ଠତଳ କ୍ଷେତ୍ରଫଳ। ଆୟତନ ଦେଇଛି, ଡାଇରେକ୍ଟ କ'ଣ କରିବ? ଆୟତନ ଦେଇଛି ମିନ୍ସ ଆୟତନ ଫର୍ମୁଲା କ'ଣ? ସାର୍ କହିଥିଲେ ଆୟତନ ଫର୍ମୁଲା ହେଉଛି 4 by 3 pi r cube। ତ 4 by 3 pi r cube ପକାଇଲେ ଏଇଟା ଆମେ କ'ଣ କରିବା? ଆର୍ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବା, ହେଲା। ତ କେମିତି କରାଯାଇଛି ଦେଖ, ଗୁଣାଗୁଣ ସବୁ କରାଯାଇଛି, କଟାକଟି। ତ କ'ଣ କରାଯାଇଛି? 7କୁ 7 କ୍ୟାନସଲ୍ କରିପାରିବ, ହେଲା। ଦେନ୍ ବାକି ସବୁ ଗୁଣ ଦିଅ। 792, 792 ଇଣ୍ଟୁ ଉପରୁ କ'ଣ ପଳେଇବ? 3 ପଳେଇବ, ବାଇ 4 ଇଣ୍ଟୁ 22, ହେଲା। ତ ଏଇଠି ମଧ୍ୟ ତୁମେ ଚାହିଁଲେ କାଟିପାରିବ। 7 7 କ୍ୟାନସେଲ୍। ଦେନ୍ ଏସବୁ କଟାକଟି କଲେ ତ କେତେ ଭ୍ୟାଲୁ ଆଉଛି ତୁମର? ଆର୍ କ୍ୟୁ ଇକ୍ୱାଲ୍ କେତେ ଆଉଛି? 27। ତ ଆର୍ କେତେ ଆସିବ? ଘନମୂଳ କଲେ 3, 3 ଇଣ୍ଟୁ 3 ଇଣ୍ଟୁ 3 କ'ଣ 27 ନା? ତ ଘନମୂଳ କ'ଣ ହେଉଛି? 3। ତ ଆର୍ ଭ୍ୟାଲୁ ପଳେଇ ଆସିଲା। ତୁମକୁ କ'ଣ କାଢ଼ିବାକୁ ତାହେଲେ? ପୃଷ୍ଠତଳ କ୍ଷେତ୍ରଫଳ ମିନ୍ସ ବକ୍ର ପୃଷ୍ଠତଳ କ୍ଷେତ୍ରଫଳ ବା ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଫର୍ମୁଲା କ'ଣ? 4 ପାଇ ଆର୍ ସ୍କୋୟାର। ତ ଆର୍ ଜାଗାରେ କ'ଣ ପକେଇବା? 3ର ସ୍କୋୟାର କରିଦେବା, ବାସ୍ ସେତିକି। କେତେ ହେଲା? 792 by 7 ବର୍ଗ ସେଣ୍ଟିମିଟର। ଏଇଟା ତୁମେ କରିପାରିବ ମିଶ୍ର ଭଗ୍ନାଂଶରେ। ଜାଣିଥିବ ତୁମେ, ଅଲରେଡ଼ି ପଢ଼ି ଆସିଛ, ମୁଁ ତୁମକୁ ବତଉନି, ହେଲା। ମିଶ୍ର ଭଗ୍ନାଂଶ କେମିତି କରିବ? 7 9 7 9 2, 7ରେ ହରିବ, ଏଠି କେତେ ଆଇବ ଦେଖିବ, ବାଇ ଏଠି ଦେଖିବ କେତେ ଆଉଛି ହର ସଂଖ୍ୟା। ତ ସେଇ ହିସାବରେ ତୁମେ କ'ଣ କରିବ? ସଜେଇବ। ଏତିକି ରଖିଲେ ମଧ୍ୟ ଚଳିବ, ହେଲା। ଏତିକି ରଖିଲେ ମଧ୍ୟ ଆନ୍ସର୍ କ'ଣ ହେବ? ଚଳିବ। ଯଦି ଆଉଛି ମିଶ୍ର ଭଗ୍ନାଂଶ, ତ ମିଶ୍ର ଭଗ୍ନାଂଶ କରିଦିଅ। କାରଣ କ'ଣ ପାଇଁ ଜାଣିଛ ନା? କାରଣ କୋଶ୍ଚିନ୍ରେ ତୁମକୁ ସେ କ'ଣ ଦେଇଛି? ଫ୍ରାକ୍ସନ୍ ଦେଇଛି, ହେଲା। ସେଥିପାଇଁ ତୁମେ ମଧ୍ୟ ସେ ଫ୍ରାକ୍ସନ୍ ରଖିଲେ ବି ହେବ ଆଉ ମିଶ୍ର ଭଗ୍ନାଂଶ କଲେ ମଧ୍ୟ ହେବ। ତ କୋଶ୍ଚିନ୍ ଯାହା ଦେଇଛି, ଆନ୍ସର୍ ମଧ୍ୟ ସେମ୍ ଆଇଛି, ହେଲା। ଆୟତନ ଯେତିକି ଦେଇଛି, ପୃଷ୍ଠତଳ କ୍ଷେତ୍ରଫଳ ମଧ୍ୟ କ'ଣ ସେତିକି ଆସିଛି। ଯଦି ବି କିଛି ଗୋଟେ କଟାକଟି ମିଷ୍ଟେକ୍ ହେଇଥିବ ଏମିତି, ଯଦି ଯେହେତୁ ଟାଇପିଂ ଏରର୍ ହେଉଛି, ତ ତୁମେ ଟିକେ କ'ଣ ସଲ୍ଭ କରିଦେବ, ହେଲା। ତା ବାଦେ ସେମ୍ 5 ନମ୍ବର ମଧ୍ୟ ସେମ୍ କହିଛି। କ'ଣ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ଆୟତନ ବାହାର କରିଛି। ଏଠି କ'ଣ କରେ? ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ ନା 4 pi r square, 616। ଦେଖିଦିଅ, କେତେ କେତେ କୋଶ୍ଚିନ୍ରେ ପାଇର ଭ୍ୟାଲୁ ଗିଭେନ୍ ଥିବ ଆଉ କେତେ କେତେ କୋଶ୍ଚିନ୍ରେ ପାଇର ଭ୍ୟାଲୁ ଗିଭେନ୍ ନଥିବ। ଯଦି ପାଇର ଭ୍ୟାଲୁ ଗିଭେନ୍ ନଥିବ, ତୁମେ 22 ବାଇ 7 ହିଁ ନେବ, ହେଲା। ତ ଏତିକି ଭ୍ୟାଲୁ କେତେ ଦେଇଛି ଆମକୁ? 616। ତ ଏ ଭ୍ୟାଲୁଟା ପୁଟିଂ କରି ପାଇ ଜାଗାରେ 22 ବାଇ 7 ପକେଇବ। ଦେନ୍ ଆର୍ ଭ୍ୟାଲୁ ଫାଇଣ୍ଡ ଆଉଟ୍ କରିବ। ଯେଉଁ ଆର୍ ଭ୍ୟାଲୁ ଆସିଲା, ତୁମେ ଆୟତନ କ୍ଷେତ୍ରଫଳ ଜାଣିଛ, ଆୟତନ ସୂତ୍ର 4 by 3 pi r cube, ସେଇ ଆର୍ ଭ୍ୟାଲୁ ଯାଇ କେଉଁଠି କରିବ? ଆୟତନ ପକେଇଦେବ, ବାସ୍ ସେତିକି।
ତ ଗୋଟେ ଏମିତି ସେକେଣ୍ଡ ନମ୍ବର ମଧ୍ୟ କ'ଣ ସେମ୍। ଏଇଟା ଆୟତନ କାଢ଼ିବାକୁ କହିଛି, ଏଇଟା କ'ଣ କାଢ଼ିବା? ବ୍ୟାସାର୍ଦ୍ଧ କାଢ଼ିବାକୁ କହିଛି, ବାସ୍ ଏତିକି। ଦେଖ, 4 by pi r 616, R value ବାହାର କରିଛି, ହେଲା। କେତେ ହେଲା? 49 7। ଦେନ୍ ଆୟତନ ପକାଇଛି, ତ କେତେ ହେଉଛି? 4312/3 ଘନ ସେଣ୍ଟିମିଟର। ସବୁବେଳେ ମନେ ରଖିବ, ଏକକ ଲେଖିବ। ଯଦି ଏକକ ଲେଖୁନ କହିଲେ ହାଫ୍ ମାର୍କ କଟିଯିବ, ତ ବି କେୟାରଫୁଲ୍ ହେଲା। ସେକେଣ୍ଡ ନମ୍ବରଟା କ'ଣ ଦେଇଛି? ଖାଲି ରେଡ଼ିୟସ୍ ବାହାର କରିବାକୁ ଅଛି, ବାସ୍। 4 pi r square 5544 ପକାଇଲ। ଦେନ୍ ଆର୍ ଜାଗାରେ କ'ଣ ପକାଇଲ? 441, ତାର ବର୍ଗମୂଳ କଲ, 21 ସେଣ୍ଟିମିଟର ହେଲା। ଦେନ୍ 6 ନମ୍ବର କହିଛି ଅଛି, ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କେତେ? 19404। ଏହାର ସମାଘନାଫଳ ବିଶିଷ୍ଟ ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ କାଢ଼ିବାକୁ ଅଛି। କ'ଣ କହିଛି? ସମାଘନାକାର ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ କାଢ଼ିବାକୁ ଅଛି। ଏଇଠି କ'ଣ ବାହାର କରିବାକୁ ଅଛି? ଅର୍ଦ୍ଧ ଗୋଲକ। ତ ଅର୍ଦ୍ଧ ଗୋଲକ ଆମେ କ୍ଷେତ୍ରଫଳ ପକାଇବା ପରେ ଅର୍ଦ୍ଧ ଗୋଲକ ସୂତ୍ର ସବୁ ମନେ ରଖିବାର ଅଛି, ହେଲା। ସମଘନାଫଳ ମିନ୍ସ କ'ଣ? ଅର୍ଦ୍ଧ ଗୋଲକର ଘନଫଳ ଥିଲେ ସମାନ, ବୁଝିପାରିଲ ତ? ସମ ଘନାଫଳ ବିଶିଷ୍ଟ ଯଦି ଅର୍ଦ୍ଧ ଗୋଲକ କହିଥିବ, ତ ଅର୍ଦ୍ଧ ଗୋଲକର କ'ଣ ପକେଇବ? ଘନଫଳ, ଯେଉଁଟାକି ସୂତ୍ର ପକେଇବ। ତ ମୁଁ କ୍ୱେଶ୍ଚିନ୍ କ'ଣ ଦେଇଛି? ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି, ବୁଝିପାରିଲ? ଗୋଲକର ପୃଷ୍ଠତଳର କ୍ଷେତ୍ରଫଳ ଦେଇଛି। କ'ଣ କହିଛି? ଗୋଲକ ପୃଷ୍ଠତଳ କ୍ଷେତ୍ରଫଳ ଦେଇକି ଏହାର ସମଘନାଫଳ ବିଶିଷ୍ଟ ଏକ ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ ପଚାରିଛି। ମାନେ ଯେତେବେଳେ ସମଘନ ଅର୍ଦ୍ଧ ଗୋଲକ କରାଯିବ, ଇଏ ତୁମର ଗୋଲକ, ଆକୁ ମୁଁ କାଟିଦେଲି, ହେଲା। କାଟିଦେଲେ ମିନ୍ସ କ'ଣ ହେଇଯାଉଛି? ଇଏ ତୁମର ଅର୍ଦ୍ଧ ଗୋଲକ ବୁଝିଲେ ନାଇଁ? କାଟିଦେଲେ କ'ଣ ହେଇଯାଉଛି? ଏ ଯେଉଁ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଅଛି, ଇଏ କ'ଣ ହେଇଯାଉଛି? ଅର୍ଦ୍ଧ ଗୋଲକର କ'ଣ କ୍ଷେତ୍ରଫଳ ଥିଲେ ଅର୍ଦ୍ଧ ଗୋଲକର ଘନଫଳ ଥିଲେ ସମାନ ହେଉଛି। ସେଥିପାଇଁ କୁହାଯାଉଛି କ'ଣ? ଏହାର ମିନ୍ସ କ'ଣ? ଗୋଲକର ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ। ଏହାର ସମଘନାଫଳ ବିଶିଷ୍ଟ, ସମଘନାଫଳ ବିଶିଷ୍ଟ ମିନ୍ସ କ'ଣ କହୁଛି? ଘନଫଳ କାହାର? ଅର୍ଦ୍ଧ ଗୋଲକର ବ୍ୟାସାର୍ଦ୍ଧ ପଚାରିଛି, ବୁଝିପାରିଲ ତ? ମାନେ ଗୋଲକର ପୃଷ୍ଠତଳ କ୍ଷେତ୍ରଫଳ କାହା ଥିଲେ ସମାନ ହେଉଛି? ଅର୍ଦ୍ଧ ଗୋଲକର ଘନଫଳ ଥିଲେ ସମାନ ହେଇଯାଉଛି। ଠିକ୍ ଅଛି, ପକାଇ ଦେଇଛି। ଅର୍ଦ୍ଧ ଗୋଲକର ଘନଫଳ କ'ଣ ନା 2/3 pi r cube equal value କେତେ? 19404। ବୁଝିପାରିଲ ତ ମୁଁ କ'ଣ କହୁଛି? ଏଠି ତମ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ ଦେଇଛି ଗୋଲକର। ଯେତେବେଳେ କ'ଣ କଲୁ, ସମଘନଫଳ କରାଗଲା, ସେ କ'ଣ ହେଇଯାଉଛି? ଆ ପାର୍ଶ୍ୱ ପୃଷ୍ଠତଳ କ୍ଷେତ୍ରଫଳ କ'ଣ କନଭର୍ଟ ହେଇଯାଉଛି? ଅର୍ଦ୍ଧ ଗୋଲକର ଘନଫଳ ଥିଲେ ସମାନ ହେଇଯାଉଛି। ତ ସେଇଠୁ ତୁମେ କ'ଣ ବାହାର କରିବ? ଆର ଭ୍ୟାଲୁ ବାହାର କରିବ। ଏଟା କେତେ? 21 centimetre. Put the formula, 2/3 pi r cube. R ଜାଗାରେ, ଆର୍ କ୍ୟୁ ଜାଗାରେ କ'ଣ ଯେଉଁଟାକି ରହିଲା ଜିନିଷ ନି, ପାଇ ଜାଗାରେ 22/7 ପକାଇଲ, ଦେନ୍ ଗୁଣାଗୁଣି କଲ, 21 ସେଣ୍ଟିମିଟର ଆସିଲା, ହେଲା। ସେ ଥିଲା 6 ନମ୍ବର। ଦେନ୍ 7 ନମ୍ବର। ଇଏ ତୁମ 6 ନମ୍ବର ଟିକେ ଆସିପାରେ ପରୀକ୍ଷା, ହେଲା, ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ଟା। ଦେନ୍ 5 ନମ୍ବର ମଧ୍ୟ କ୍ୱେଶ୍ଚିନ୍ ଯେଉଁଟାକି ତୁମ ପରୀକ୍ଷାରେ ପଚାରିପାରିବ, ହେଲା ନା? ତୁମ ଯେଉଁ ଆଇବ ନା ଏକ୍ଜାମ୍ 5 ନମ୍ବର, 6 ନମ୍ବର। ଦେନ୍ 7 ନମ୍ବର ମାନେ ବହୁତ ଯେଉଁଟା କହୁନାହାନ୍ତି ଇଜି କ୍ୱେଶ୍ଚିନ୍, ବହୁତ ଇଜି। କ'ଣ କହିଛି 7 ନମ୍ବର? 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଭିତରେ ଧାତବ ଗୋଲକ ତରଳ ହେଲା। ମୁଁ କ'ଣ କଲି? ତରଳ ମିନ୍ସ ଘନଫଳ, ବାସ୍। ଧାତବ ଗୋଲକର ମାନେ ଗୋଲକ ଘନଫଳ ବାହାର କରିବା। ତରଳାରୁ ସେଥିରେ କ'ଣ ହେଲା? 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ଭିତରେ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଗଲା? କ'ଣ କହିଛି? 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ କେତୋଟି କ୍ଷୁଦ୍ର ଗୋଲକ ପ୍ରସ୍ତୁତ କରାଗଲା? ତ କ'ଣ କହିଛି? ଫାଷ୍ଟ ଦେଇଛି ଗୋଟେ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ। ତ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧକୁ ନେଇ କ'ଣ କରିବ? ଗୋଲକର ଆୟତନ ଯେଉଁଟାକି ଫର୍ମୁଲା ପକାଇ ବାହାର କରିବ। ଦେଖ, ଅଛି 4/3 ପାଇ 9 କ୍ୟୁବ୍, ଏଇଟା ଗୋଟେ ଆଇଲା। ଦେନ୍ ଆଉ ଗୋଟେ କ'ଣ କହିଛି? 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ନେଇକି ଆଉ ଗୋଟେ ଘନଫଳ ବାହାର କରିବ। ଦେଖ, 4/3 ପାଇ 1 କ୍ୟୁବ୍ ହେଲା। ତାପରେ କ'ଣ କହିଛି? କେତୋଟି କ୍ଷୁଦ୍ର ଗୋଲକ। କ୍ଷୁଦ୍ର ଗୋଲକ ମିନ୍ସ କ'ଣ କରିବ? ଫାଷ୍ଟ ଗୋଲକର ଆୟତନ ହରଣ ସେକେଣ୍ଡ ଗୋଲକର ଆୟତନ କ'ଣ କରିବା? ଆମେ ହରିଦେବା। କ'ଣ କରିବା? ଫାଷ୍ଟ ଗୋଲକର ଆୟତନ ହରଣ ସେକେଣ୍ଡ ଗୋଲକର ଆୟତନ ଆମେ ସବୁବେଳେ କ'ଣ କରିବା? ହରିଦେବା। ତ ସେଇଟା ତୁମକୁ କ'ଣ ମିଳିଯିବ? କ୍ଷୁଦ୍ର ଗୋଲକର ସଂଖ୍ୟା ମିଳିଯିବ। ତ କେତେ ହେଉଛି? 9ର କ୍ୟୁବ୍, that ହେଇଗଲେ କେତେ? 729। ତ 1 ସେଣ୍ଟିମିଟର ବ୍ୟାସାର୍ଦ୍ଧକୁ ନେଇକି ଆମେ କେତୋଟି ଗୋଲକ ପ୍ରସ୍ତୁତ କରିବା? କ୍ଷୁଦ୍ର ଗୋଲକ 729। ଇଏ ତୁମର 1 ମାର୍କ କ୍ୱେଶ୍ଚିନ୍ ହେଲା। ତ ପରୀକ୍ଷାରେ କନଫର୍ମ ଆସିବ, କାଟିବାର ଚାନ୍ସେସ୍ କିଏ ନାହିଁ। ହେଲା, ଆଉ ଗୋଟେ କ୍ୱେଶ୍ଚନ୍ ରହିଯାଇଛି ନାହିଁ। 2 ନମ୍ବର କ'ଣ କହିଛି? ସେମ୍ 9 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ଆର ଘନଫଳ ବାହାର କଲ।
କାହାର? 9 ସେଣ୍ଟିମିଟର ନେଇକି ଗୋଟେ ଘନଫଳ ବାହାର କଲା। ତାପରେ କହୁଛି, 1 ସେଣ୍ଟିମିଟର ବ୍ୟାସାର୍ଦ୍ଧ ବିଶିଷ୍ଟ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବ ତାର ପ୍ରସ୍ତୁତ କରାଯିବ? ବୃତ୍ତାକାର, ବୃତ୍ତାକାର ମିନ୍ସ ଏଇଟା। ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇ କେତେ ଲମ୍ବର ତାର ପ୍ରସ୍ତୁତି କରିପାରିବା? କ'ଣ କରିବା? କେତେ ନମ୍ବର ତାର ପ୍ରସ୍ତୁତ କରିପାରିବା? ତ ଇଏ କ'ଣ ହେବ? ଏ ଯେଉଁ ଜିନିଷଟାକୁ ସିଲିଣ୍ଡର ଥିଲା ଯେଉଁଟା କ'ଣ ପ୍ରସ୍ତୁତ ହେଇଯିବ। ମାନେ ବୃତ୍ତାକାର ପ୍ରସ୍ଥଚ୍ଛେଦ ଥାଇକି କେତେ ଲମ୍ବ, ଲମ୍ବ ମିନ୍ସ କ'ଣ? ଏଇଟା ହେଲା। ଇଏ ବୃତ୍ତାକାର, ଇଏ ଗୋଟେ ବୃତ୍ତାକାର। ଲମ୍ବ ମିନ୍ସ ଇଏ ତମର ଲେନ୍ଥ, ଇଏ ମଧ୍ୟ ଲେନ୍ଥ। ତ ଇଏ କ'ଣ ହେଇଯାଉଛି? କାହା ଟାଇପ୍ ଦେଖାଯାଉଛି? ଗୋଟେ ସିଲିଣ୍ଡର ଆୟତନ ଥିଲେ ଦେଖାଯାଉଛି। ତ ସିଲିଣ୍ଡର ଆୟତନ ସୂତ୍ର କ'ଣ? ପାଇ ଆର୍ ସ୍କୋୟାର ହେଚ୍। କ'ଣ? ପାଇ ଆର୍ ସ୍କୋୟାର ହେଚ୍। ତ ତା ଥିଲେ ସମାନ ହେବ। ମିନ୍ସ ଗୋଲକର ଆୟତନ ଇକ୍ୱାଲ୍ ଟୁ କ'ଣ? ଇଏ କାହାର ଆୟତନ? Pi r square h। Pi r square means cylinder ଆୟତନ ଥିଲେ ସମାନ ହେଉଛି। ତ ସେଇଟା ଆମେ କ'ଣ କରିବା? କେତେ ଲମ୍ବ, ଲମ୍ବ ମିନ୍ସ ହାଇଟ୍ଟା ଯେଉଁଟାକି ବାହାର କରିବା, ସେଇଟା ସେ କହିଛି। ଗୋଲକ ଆୟତନ ବାହାର କରିଛି, ଦେନ୍ ପାଇ ସ୍କୋୟାର ଆର୍ ଏଚ୍, ସିଲିଣ୍ଡର ଯେଉଁଟା କ'ଣ ଘନଫଳ ବାହାର କରିଛି। ଇଏ ଆର୍ ସ୍କୋୟାର ହେଲା, ଏଇଟା ନାହିଁ, ପାଇ ଆର୍ ସ୍କୋୟାର ଏଚ୍। ବୁଝିପାରିଲେ ତ? ଦୁଇଟା ବୃତ୍ତାକାର ପ୍ରସ୍ଥଚ୍ଛେଦ କ'ଣ କହିଲେ? ଲମ୍ବ ଦେଖାଯାଇଛି, ମିନ୍ସ ସିଲିଣ୍ଡର ହେଇଯାଉଛି। ସିଲିଣ୍ଡର ଘନଫଳ ଥିଲେ ଆର ମଧ୍ୟ କ'ଣ ଯେଉଁଟାକି ଗୋଲକ ଆୟତନ ଥିଲେ ସମାନ ହେଉଛି। କୋଶ୍ଚିନ୍ ବୁଝିବାର ଅଛି ହେଲା। କୋଶ୍ଚିନ୍ ଯଦି ବୁଝିପାରୁନ କଲେ ପରୀକ୍ଷାରେ ଟିକେ ସଫର ହେଇପାରେ ହେଲା। ତ ସେଇ ହିସାବରେ ତୁମେ କ'ଣ ଯେଉଁଟାକି କୋଶ୍ଚିନ୍ ବୁଝିବାର ଅଛି। ତ ସେଇଟା କ'ଣ ବାହାର କରିଛି? ଲମ୍ବ ମିନ୍ସ ହାଇଟ୍ ବାହାର କରିଛି ହେଲା, 38.88 ମିଟର। ପାଣି ଟାଙ୍କି, ପାଣି ଟାଙ୍କି ମିନ୍ସ କ'ଣ? ସବୁବେଳେ ମନେ ରଖିବ, ଗୋଟେ ଡ୍ରମ୍ରେ କେତେ ଲିଟର ପାଣି ଧରିବ। ପାଣି ଧରିବ ମିନ୍ସ ଆୟତନ ହେଲା। ପାଣି ଧରିବ ମିନ୍ସ କ'ଣ? ଆୟତନ। ବାସ୍, ଏଇଟା ମଧ୍ୟ ସେମ୍ ଆୟତନ ବାହାର କରିବ ହେଲା। କାହାର? ଅଧା ଗୋଲାକାର ପାଣି ଟାଙ୍କିର ଭିତର ବ୍ୟାସ ଦେଇଛି, ବ୍ୟାସ ଦେଇଛି 4.2। ବ୍ୟାସ କେତେ ହେବ? ତାର ଅଧା ହେଇଯିବ, ମାନେ 2.1। ବାସ୍। ପାଣି ଟାଙ୍କି, ପାଣି ଟାଙ୍କିର ମିନ୍ସ କ'ଣ? ପୁରା ଭିତର ପାର୍ଟଟା ରହୁଛି, ମିନ୍ସ ତାର କେତେ ପାଣି ଧରୁଛି, ମିନ୍ସ କେତେ ଆୟତନ ଅଛି। ସେଥିରେ କେତେ ଲିଟର ପାଣି ଧରିବ। ତ ପାଣି ଧରିବ ମିନ୍ସ କ'ଣ? ମନେ ରଖିଥାଅ, ପାଣି ଧରିବ ମିନ୍ସ ଆୟତନ। ଖାତା ମଧ୍ୟ ଟିପି ଦିଅ ହେଲା। ପାଣି ଧରିବ, ତରଳାଇବା, ଏଇସବୁ କ'ଣ ଯେଉଁଟାକି ଆୟତନକୁ ବୁଝାଉଛି। କନଫ୍ୟୁଜିଂ ନ ହେବ ସେଇପାଇଁ ତୁମେ କ'ଣ କରିବ? ଗୋଟେ ଯେଉଁଟାକି ନୋଟ୍ ରଖିଥିବ, ନିଜ ନୋଟ୍, ସେ ନୋଟ୍ରେ ଟିପିଥିବ ହେଲା। ପାଣି ଧରିବା ମିନ୍ସ ଅର୍ଦ୍ଧଗୋଲକର କ'ଣ ଆୟତନ ବାହାର କରିବା। ଅର୍ଦ୍ଧଗୋଲକ ଆୟତନ କ'ଣ? 2/3 pi r cube। କ'ଣ ଆୟତନ? 2/3 ପାଇ ଆର୍ କ୍ୟୁବ୍। ଏ ତୁମର କ'ଣ ଯେଉଁଟାକି ସୂତ୍ର। ତ ଭ୍ୟାଲୁ କେତେ ହେଲା? 19.444, 19.404, ଯେଉଁଟାକି ଘନ ମିଟର। କ'ଣ ହେଲା? ଘନ ମିଟର। ହେଉଛି କେତେ ଲିଟର ପାଣି ଧରିବ ହେଲା। ଘନ ଲିଟର ମିଟର ଆଇଲା। କ'ଣ ଆଇଲା ଏଇଟା? ଘନ ମିଟର। କାରଣ ଏଇଟା କ'ଣ ଅଛି? ଆମ ମିଟରର ଅଛି, ତ ଘନ ମିଟର। ବଟ୍ ସେ ପଚାରିଛି କ'ଣ? ଲିଟରରେ ବାଡ଼ିଆ କରାଯାଇଛି। କ'ଣ କହିଛି? ଲିଟରରେ କନଭର୍ଟ କରିବାକୁ କହିଛି ହେଲା। ତ ଗୋଟେ ଘନ ମିଟର କେତେ ଯାଉଛି? 1000 ଲିଟର। ତ ତୁମେ ସେଇଟା କ'ଣ କରିବ? 1000 ମଲ୍ଟିପ୍ଲିକେସନ୍ କରିଦେବ। ତ କେତେ ହେଲା? 19404 ଲିଟର। ଇଏ ମଧ୍ୟ ଯେଉଁଟା କ'ଣ ସଫର ହେବ ହେଲା। ୟୁନିଟ୍ କନଭର୍ଜନ୍ ମାନେ ୟୁନିଟ୍ ଯାଉ କେମିତି କ'ଣ ଏଇଟା କ'ଣ କନଭର୍ଟ କରିବା ପାଇଁ। ତ ସବୁ ଜିନିଷ ଜାଣିଥିବାର ଅଛି। ଘନ ମିଟରକୁ ଲିଟରରେ କେମିତି କନଭର୍ଟ କରାହେଉଛି, ମିଟରକୁ ସେଣ୍ଟିମିଟର କେମିତି କନଭର୍ଟ କରାହେଉଛି, ଏସବୁ ଜିନିଷ ଯାହା ମଧ୍ୟ କ'ଣ ଆମେ ନଲେଜ ଥିବାର ଅଛି ହେଲା ତୁମର, ନହେଲେ ସଫର ହେଇପାରିବ ହେଲା। ତ କେତେ ହେଲା? 19404 ଲିଟର ପାଣି ଧରିବ। ତାପରେ କହୁଛି, ସମାନ ଭୂମି ବିଶିଷ୍ଟ ଗୋଟେ ଅର୍ଦ୍ଧଗୋଲ, ଗୋଟେ ସିଲିଣ୍ଡର ଆଉ ଗୋଟେ କ'ଣ ଗୋଟେ କନ୍ର ଆୟତନ ସମାନ ହେଲା। କ'ଣ କହିଛି? ଅର୍ଦ୍ଧଗୋଲକ ଆଉ ଗୋଟେ ସିଲିଣ୍ଡର ଆଉ ଗୋଟେ କନ୍ର ଆୟତନ କ'ଣ ଯେଉଁଟା ସମାନ ହେଲା, ସେମାନଙ୍କ ଉଚ୍ଚତା ଅନୁପାତ ବାହାର କରିବାକୁ ଅଛି ହେଲା। ତ ତିନିଟା ଚିତ୍ର ଯେଉଁଟାକି ମୁଁ ତୁମକୁ ଦେଖାଇ ଦେଇଛି। ଇଏ ତୁମର କ'ଣ କନ୍, ଇଏ ତୁମର କ'ଣ ସିଲିଣ୍ଡର, ଇଏ ତୁମର କ'ଣ, ଏ ଭୁଲ କହିଲି, ଇଏ ତୁମର କ'ଣ ଅର୍ଦ୍ଧଗୋଲକ, ଇଏ ତୁମର ସିଲିଣ୍ଡର, ଇଏ ତୁମର କ'ଣ କନ୍। କନ୍ ସମସ୍ତେ ଜାଣିଥିବ, ଆଇସ୍କ୍ରିମ୍ ଖାଇଥିବ, କନ୍ ଆଇସ୍କ୍ରିମ୍ ହେଲା। ସିଲିଣ୍ଡର ତୁମ ଘରେ ମଧ୍ୟ ଦେଖିଥିବ, ଦେଖିଥିବ ନା ନାଇଁ? ଦେଖିଛ। ଅର୍ଦ୍ଧଗୋଲକ ତୁମେ ଦେଖିଥିବ, ଗୋଟେ ବଲ୍ ଥିବ, ତାକୁ କ'ଣ କରେ? ଫାଡ଼ିଦିବ, ସମାନ ଦୁଇ ଫାଳ କରିଦିବ ହେଲା। ସେ ଗୋଟେ କ'ଣ ଯେଉଁଟାକି ଅର୍ଦ୍ଧଗୋଲକ ହେଇପାରିବ। ନହେଲେ ତୁମେ ଧର ଗୋଟେ ତୁମର କ୍ୟାପ୍ ଟୋପି ଯେଉଁ ପିନ୍ଧୁଛ, ସେଇଟା ମଧ୍ୟ ହେଇପାରିବ। କ'ଣ କହିଛି? ସବୁ ଯାହାର କ'ଣ ଯେଉଁଟାକି ଆୟତନ ସମାନ ହେଇଯାଇଛି, ସମାନ ହେଲେ ସେମାନଙ୍କ ଉଚ୍ଚତାର ଅନୁପାତ ବାହାର କରାଯାଇଛି। କାରଣ ଏଠି ଉଚ୍ଚତା କାହାର ଅଛି? ସିଲିଣ୍ଡର ଉଚ୍ଚତା ଅଛି ହେଲା, ଅର୍ଦ୍ଧଗୋଲକର ଉଚ୍ଚତା ନାହିଁ, ସିଲିଣ୍ଡର ଉଚ୍ଚତା ଅଛି। ଆଉ କ'ଣ କହିଛି? କନ୍ର ମଧ୍ୟ ଉଚ୍ଚତା ଥିବ ହେଲା, ସେଇ ହିସାବରେ ବାହାର କରାଯାଇଛି। ତ ସିଲିଣ୍ଡର କର୍ଣ୍ଣ ଯେଉଁଟାକି ଉଚ୍ଚତା ଅଛି, ହେଲା। ସେବେ ଲେଖା ହେଇଛି କ'ଣ? H1 H2। ସେ ଦୁଇଟାର ଅନୁପାତ ବାହାର କରିବା, ହେଲା। ତ ଫର୍ମୁଲା କ'ଣ? ଅର୍ଦ୍ଧଗୋଲକର ଆୟତନ ହେଉଛି 2/3 pi r cube। Cylinder ଆୟତନ ଫର୍ମୁଲା କ'ଣ? ପାଇ ଆର୍ ସ୍କୋୟାର ଏଚ୍। କର୍ଣ୍ଣ ଆୟତନ କ'ଣ? 1/3 pi r square h। ତ ହାଇଟ୍ ସବୁବେଳେ କାହାର କାହାର ଅଛି ନା ସିଲିଣ୍ଡର ଅଛି, ଆଉ କାହାର ଅଛି? କର୍ଣ୍ଣ ଅଛି। ଅର୍ଦ୍ଧଗୋଲକର ନାହିଁ, ହେଲା ହାଇଟ୍। ତ ତିନିଟା କ'ଣ କରିବା ଅଛି? ଇକ୍ୱାଲ୍ କରିବାକୁ କହିଛି। ଦେଖ, ଇକ୍ୱାଲ୍ କରିଦେଇଛି, ଅଛି ନା ତିନିଟା ଯା। ବାସ୍, 2/3 ଆର୍ ଆଇଲା। ମାନେ ଆର୍ ଆର୍ କ୍ୟାନସଲ୍ ହେଇଛି। ଏଇଟା ଆର୍ କ୍ୟୁ ଅଛି, ଏଇଟା ଆର୍ କ୍ୟୁ ଅଛି ରେ। ଏଇଟା କ'ଣ ଅଛି ରେ? ଆର୍ ଅଛି ନା, ଆର୍ ସ୍କୋୟାର। ଏଇଟା କ'ଣ ଅଛି ରେ? ଆର୍ ସ୍କୋୟାର ଅଛି। ଆର୍ ଆର୍ କ୍ୟାନସଲ୍। ଏଇଟା କ'ଣ ହେଲା? ଗୋଟେ କଟିଗଲା। ଏଇଟା କ'ଣ? ଅନଲି ଆର୍ ହେଲା। ଏବେ 2/3 ଆର୍, ଏଇଟା H1 ହେଲା, ଏଇଟା 1/3 H2। ତାହେଲେ କ'ଣ କରାଯାଇଛି? ସମତୁଲ କରାଯାଇଛି, ହେଲା। କ'ଣ ସମତୁଲ କରିଛି ପିଲେ? ଦେଖ, ଏଚ୍ ୱାନ୍କୁ ଆର୍ ତଲେ ଗୋଟେ ନିଆହେଲା ଏ ସଂଖ୍ୟାକୁ। ତ 2/3 r equal h1 ନେଇଛି। ତ r by h1 equal କ'ଣ ହେଉଛି ରେ? ଏଇଟା 3/2 ହେଇଛି, ଓଲଟି ଯାଉଛି। R by h1, but h1 by r କଲେ 2/3 ଯାଉଛି। ସିମିଲାରଲି h1 by h2, ଏ ଦୁଇଟା କରିବ, କେତେ ଆଉଛି ପକ? 1/3। ବଟ୍ ଏଇଟା ଆମର କ'ଣ ଅଛି? ଏଚ୍ ୱାନ୍ର ଭ୍ୟାଲୁ 2 ଅଛି। ଏଇଟା ତୁମର କ'ଣ ଅଛି ରେ? H1 by h2। ଗୋଟେ କଲର୍ ଚେଞ୍ଜ କରିଦେ, ଦେଖାଯାଉନି। ଏଇଟା ତୁମର ଖର୍ଚ୍ଚ ଅଛି ରେ। ଏଚ୍ ୱାନ୍ର ଭ୍ୟାଲୁ କେତେ ଅଛି ରେ? ଏଇଠି 2 ଅଛି ନା? ଏଇଟା କ'ଣ ହେଲା ରେ ବୋଲେ? H1 by h2 କେତେ ଆଉଛି ଏଇଠି? 1/3 ଆଉଛି ନା? ଏଇଟା ତୁମର ଯେଉଁଟାକି ଏ ଦୁଇଟା ନେଲେ, ତ ଏଇଟା ଆମର ଏଚ୍ ୱାନ୍ କେତେ ଅଲରେଡ଼ି ମିଳିଯାଇଛି ଆମକୁ? 2। ତ ଏଇଟା ଆମେ କ'ଣ କରିବା? ଆକୁ 2 କରିବାର ଅଛି। ଏଇଠି 2 କରିଦିଅ। ଦେନ୍ ଏଇଟା ମଧ୍ୟ କ'ଣ କରିବ? 2 କରିଦିଅ, ହେଲା। କାରଣ ଆମ ଏଇଟା ମଧ୍ୟ ଏଚ୍ ୱାନ୍ କ'ଣ ସମାନ କରିବାର ଅଛି। ଏଇଟା ଯେଉଁ ଏଚ୍ ୱାନ୍ ଥିବ, ଏଇଟା ଅଛି କ'ଣ? ଆର୍ ବାଇ ଏଚ୍ ୱାନ୍। ଏଇଟା ଯାହା ଥିବ, ଏଇଟା ମଧ୍ୟ ତୁମେ କ'ଣ କରିବ? ସେମ୍ କରିବାର ଅଛି। ଏବେ କ'ଣ ହେଲା? ଆର୍ h1 h2 ଭିତରେ ରିଲେସନ୍ କେତେ ହେଲା? 3:2:6। ବୁଝିପାରିଲା ନା? ନା ବୁଝିପାରିଲାନି? ମୁଁ ଏଗେନ୍ କହିଦେଉଛି, ହେଲା। ତ ଫାଷ୍ଟ କ'ଣ ନେଲ? 2/3 r equal to h1। ତ ମୁଁ ଆର୍ ବାଇ ଏଚ୍ ୱାନ୍ କଲି, ହେଲା। କେତେ ହେଲା? ଏ ତିନିଟାକୁ ଉପରକୁ ନେଇଗଲ। ଦେନ୍ ଏଇଟା କ'ଣ ହେଲା? 2 ହେଲା। କ୍ଲିଅର୍? ଦେନ୍ ଏ ଦୁଇଟା ନେବା, ହେଲା। ଏ ଦୁଇଟା କ'ଣ କଲି? h1 by h2 କଲି। କେତେ ହେଲା ରେ? 1/3 ହେଲା। ହେଲା ନାଇଁ ନା? ହେଲା ସାର୍। ତ ଆମର ଏଇଟା ଏଚ୍ ୱାନ୍ କେତେ ଅଛି ପିଲେ? 2 ଅଛି। ଏଇଟା ଏଚ୍ ୱାନ୍ କେତେ ଅଛି ପିଲେ? 1 ଅଛି। ତ ଆମେ ଏଇଟା 1 ନାହିଁ, 2 ସଂଖ୍ୟା, କାରଣ ଏଇଟା ଆମ 2 ଅଛି ମିନ୍ସ ଏଇଟା ଆମେ କ'ଣ କରିବାର ଅଛି? 2 କରିବାର ଅଛି। ତ ଏଇଟା 2 ଗଣିଦିଅ, ଏଇଟା ମଧ୍ୟ କେତେ? 2 ଗଣିଦିଅ। ତ କେତେ ହେଲା? ଏଚ୍ ୱାନ୍ ଭ୍ୟାଲୁ 2 ଆସିଲା। ଏଚ୍ ଟୁର ଭ୍ୟାଲୁ କେତେ ଆସିଲା? 3 ଦୁଗୁଣେ 6 ଆସିଲା। ଆର୍ ଭ୍ୟାଲୁ କେତେ ଆସିଲା? 3 ଆସିଲା। ତ 3:2:6 ହେଲା। ଏ ତମର ଆନ୍ସର୍। ବୁଝିଲ ତ? ତ କେମିତି କ'ଣ କରାହେଉଛି ଅନୁପାତ? ଦେନ୍ 10 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି? ଗୋଟେ ଫମ୍ପା ଧାତବ ଗୋଲକର ଅନ୍ତର୍ବ୍ୟାସ ଦେଇଛି 3 ସେଣ୍ଟିମିଟର, ବହିର୍ବ୍ୟାସ ଦେଇଛି, ହେଲା। ଅନ୍ତର୍ବ୍ୟାସ ମିନ୍ସ ସ୍ମଲ୍ ଆର୍, ବହିର୍ବ୍ୟାସ ମିନ୍ସ କ୍ୟାପିଟାଲ ଆର୍। କହିଛି ପ୍ରତି ଘନ ସେଣ୍ଟିମିଟର ଧାତୁର ବସ୍ତୁତ୍ୱ ଦେଇଛି। କେତେ ଦେଇଛି? 8 ଗ୍ରାମ। କ'ଣ ଦେଇଛି? ବସ୍ତୁତ୍ୱ କେତେ ଦେଇଛି? 8 ଗ୍ରାମ ହେଲେ ତାର ବସ୍ତୁତ୍ୱ ନିର୍ଣ୍ଣୟ କର। ପ୍ରତି ଘନ ସେଣ୍ଟିମିଟରକୁ ଧାତୁର ବସ୍ତୁତ୍ୱ କେତେ ଦେଇଛି? 8 ଗ୍ରାମ ହେଲେ ବସ୍ତୁତ୍ୱ ନିର୍ଣ୍ଣୟ କର। ତ ଅନ୍ତର୍ବ୍ୟାସାର୍ଦ୍ଧ ଆର୍, ବହିର୍ବ୍ୟାସ ଦେଇଛି। ଦେନ୍ ଫମ୍ପା ଗୋଲକର କ'ଣ କହୁଛି? ଆୟତନ ବାହାର କରିବ। 4/3 pi r cube minus r cube। R value ବାହାର କର କେତେ? 792। ତାକୁ କ'ଣ କରିବ? 8 ଗ୍ରାମ କ'ଣ କରିବ? ଗୁଣିଦେବ। କହିଲେ ପ୍ରତି ଘନ ସେଣ୍ଟିମିଟର କେତେଟା ବସ୍ତୁତ୍ୱ ମିଳିବ? ତ 6336 ଗ୍ରାମ ହେଲା। ତ କିଛି ନାହିଁ, ଡାଇରେକ୍ଟ ତୁମେ କ'ଣ କରିବ? ଫମ୍ପା ଗୋଲକର ଆୟତନ ଫର୍ମୁଲା ପକାଇବ, ଯେଉଁଟାକି ଏଇଟା। ତ ଆର୍ ଜାଗା, କ୍ୟାପିଟାଲ ଆର୍ ଜାଗା କ'ଣ ପକାଇବ? ବହିର୍ବ୍ୟାସାର୍ଦ୍ଧ ମିନ୍ସ କ୍ୟାପିଟାଲ ଆର୍ ପକାଇଲ, 6 କ୍ୟୁବ୍। ଅନ୍ତର୍ବ୍ୟାସାର୍ଦ୍ଧ ମିନ୍ସ 3, ତ 3ର କ୍ୟୁବ୍। ଦେନ୍ କ'ଣ କଲ? ତାର ଭ୍ୟାଲୁ ବାହାର କର। 792 ହେଉଛି ପ୍ରତି ଘନ ସେଣ୍ଟିମିଟରରେ, ପ୍ରତି ଘନ ସେଣ୍ଟିମିଟର କେତେ ମିଳୁଛି? 8 ଗ୍ରାମ ଲେଖେ। ମାନେ ଗୋଟେ ଘନ ସେଣ୍ଟିମିଟରକୁ 8 ଗ୍ରାମ ହେଉଛି। ତ 792 ଘନ ସେଣ୍ଟିମିଟର କେତେ ହେଉଛି? 792 ଇଣ୍ଟୁ 8, that କେତେ? 636 gram or 6.366 kilogram। ଇଏ ତୁମର ଆନ୍ସର୍।
ଏଇଟା ମଧ୍ୟ ଟିକେ ମନେ ରଖ, ହେଲା। ରାଇଟ୍ ପଏଣ୍ଟ ରାଉଣ୍ଡ ବୁଲେଇଛି। ଦେନ୍ ଅର୍ଦ୍ଧଗୋଲକ ଆକୃତିର ପାତ୍ରର ବାହାର ବ୍ୟାସାର୍ଦ୍ଧ 8 ସେଣ୍ଟିମିଟର, ମୋଟେ 1 ସେଣ୍ଟିମିଟର। ତମର ବୋର୍ଡ଼ କ୍ୱେଶ୍ଚନ୍, ତମେ ଦେଖିପାରିବ, ହେଲା। ପ୍ରିଭିୟସ୍ ଇୟର୍ କ୍ୱେଶ୍ଚନ୍ ତମେ ଯଦି ଘାଣ୍ଟିବ କହିଲେ ଏ କ୍ୱେଶ୍ଚନ୍ ପକ୍କା ପଡ଼ିଥିବ, ହେଲା। ଦେଖ, ଏଠି ପାଇର ଭ୍ୟାଲୁ କେତେ ଦେଇଛି? √10। ଦେନ୍ ତମେ ଏଠି କ'ଣ ୟୁଜ୍ କରିବ? √10 ହିଁ ୟୁଜ୍ କରିବ ପାଇର ଭ୍ୟାଲୁ, ଆଉ କିଛି ପକାଇ ପାରିବନି। କହୁଛି ଅର୍ଦ୍ଧ ଗୋଲାକାର ଆକୃତିର ପାତ୍ରର ବାହାର ବ୍ୟାସାର୍ଦ୍ଧ ଦେଇଛି କେତେ? 8 ସେଣ୍ଟିମିଟର। ଆଉ ମୋଟେ ମିନ୍ସ କ'ଣ ଦେଇଛି? 1 ସେଣ୍ଟିମିଟର, ହେଲା। ମୋଟେର ଫର୍ମୁଲା କ'ଣ, ଯେଉଁଟାକି ତୁମେ ପଢ଼ିଥିବ, ବେଧ ପଡ଼ିଥିବ, ମିନ୍ସ ବଡ଼ ବୃତ୍ତର ବ୍ୟାସାର୍ଦ୍ଧ ମାନେ ସାନ ବୃତ୍ତର ବ୍ୟାସାର୍ଦ୍ଧ। କେମିତି? ଯେଉଁଟାକି ଦେଖ, ମୁଁ ତୁମକୁ ଦେଖେଇ ଦେଉଛି। ଏଇଟା ହେଉଛି ବଡ଼ ବୃତ୍ତ, ଇଏ ତୁମ ସାନ ବୃତ୍ତ। ତ ଏଇଟା ତୁମର ଦେଇଛି କ'ଣ? ଆର୍ ହେଲା, ଇଏ ତୁମର ସ୍ମଲ୍ ଆର୍। ଦେନ୍ ଏ ପଏଣ୍ଟରୁ ଆଗ ମୁଁ କଲି, ଏଇଟା ଦେଖିଲେ ଆର୍ ହେଲା। ତ ଏ ଜିନିଷଟା କ'ଣ କୁହାଯାଉଛି? ଏ ଜିନିଷଟା କ'ଣ କୁହାଯାଉଛି? ମୋଟେ। ଏ ସାନ ବୃତ୍ତ, ଏ ବଡ଼ ବୃତ୍ତ, ହେଲା। ଏ ଯେଉଁ ମୋଟଟା କ'ଣ କୁହାଯାଉଛି? Capital R minus small r। ତ ଭ୍ୟାଲୁଟା କ'ଣ କୁହାଯାଉଛି? ବେଧ ବା ମୋଟେ ବୋଲି କୁହାଯାଉଛି, ହେଲା। ତ ସେଇଟା ଦେଇଦେଇଛି, ହେଲା। ପାତ୍ର ବାହାର ବ୍ୟାସ ଦେଇଛି, ମୋଟେ ଦେଇଛି 1 ସେଣ୍ଟିମିଟର। ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କହିଛି। କାହାର? ଅର୍ଦ୍ଧ ଗୋଲକର ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ। ଯେତେବେଳେ ମୋଟେଇ କନସେପ୍ଟ ଅଛି ତୁମର ଗୋଟେ, ଯେଉଁଟାକି ଫର୍ମୁଲା ୟୁଜ୍ ହେଉଛି, ହେଲା। ତ ସମଗ୍ର ପୃଷ୍ଠତଳ କ୍ଷେତ୍ରଫଳ କେମିତି କରାଯାଉଛି? ଦେଖ, 2 ପାଇ କ୍ୟାପିଟାଲ ଆର୍ ସ୍କୋୟାର ରହୁଛି, କାରଣ ବହିର୍ବ୍ୟାସାର୍ଦ୍ଧ ଦରକାର। ଦେନ୍ 2 ପାଇ ଆର୍ ସ୍ମଲ୍ ଆର୍ ସ୍କୋୟାର, ଯେଉଁଟାକି ଅନ୍ତର୍ବ୍ୟାସାର୍ଦ୍ଧ ମଧ୍ୟ ରହୁଛି। ଦେନ୍ ଦୁଇଟା କ'ଣ ରହୁଛି? ବୃତ୍ତର କ୍ଷେତ୍ରଫଳ ରହୁଛି, ହେଲା। ଏଇଟା ବୃତ୍ତର କ୍ଷେତ୍ରଫଳ କ'ଣ? ପାଇ ଆର୍ ସ୍କୋୟାର। ବଡ଼ ବୃତ୍ତ ଅଛି, ସାନ ବୃତ୍ତ ଅଛି, ଦୁଇଟା ଯାକ କ'ଣ କରାଯାଉଛି? ମିଶା ଯାଉଛି, ହେଲା। ବଡ଼ ବୃତ୍ତ ସାନ ବୃତ୍ତ କ'ଣ କରାଯାଉଛି? ଦୁଇଟା ଯାକ ମିଶା ଯାଉଛି। Pi r square minus pi r square। ଯେତେବେଳେ ସବୁ ଯାକ କ'ଣ କରାଯାଉଛି? ମିଶା ଯାଉଛି। ତ ଆମକୁ କ'ଣ ଦେଉଛି? Pi into 3 r square plus r square। ଏଇଟା ହେଉଛି ମେନ୍ ସେପ୍ କୋଶ୍ଚିନ୍ଟା ପଚାରୁଛି, ଯେଉଁଟାକି ଏ କନସେପ୍ଟଟା ଏଇଠି ୟୁଜ୍ ହେଉଛି, ହେଲା। ମାନେ ଗୋଟେ ଅର୍ଦ୍ଧଗୋଲକର ଅନ୍ତର୍ପୃଷ୍ଠ ବହିର୍ପୃଷ୍ଠ ଯୋଡ଼ିଆ କ୍ଷେତ୍ରଫଳ ମିଶୁଛି, ପ୍ଲସ୍ ବୃତ୍ତର ଦୁଇଟା କ୍ଷେତ୍ରଫଳ ମିଶୁଛି, ହେଲା। ଅନ୍ତର ମାନେ କ'ଣ? ବହିର୍ପୃଷ୍ଠ ଆଉ କ'ଣ ଅନ୍ତର୍ପୃଷ୍ଠର ଯେଉଁଟାକି କ୍ଷେତ୍ରଫଳ ଦୁଇଟା ମିଶୁଛି, ସେଥିପାଇଁ ଏଇଟା ଇମ୍ପୋର୍ଟାଣ୍ଟ। ତ ପାଇ ଜାଗା କେତେ ପକେଇଛି? √10। ଆକୁ ଯେତେବେଳେ ସଲ୍ଭ କରେ ଏତିକି ଆନ୍ସର୍ ହେବ, ହେଲା। Pi 3 r square plus r square। Pi ଜାଗାରେ √10 ପକେଇଲ, ଦେନ୍ ଏଇଟା 3 into 8 square plus 7 square। Then ଗୁଣାଗୁଣି କଲେ କେତେ ହେଉଛି? 241 √10 ବର୍ଗ ସେଣ୍ଟିମିଟର, ହେଲା। 241 √10 ବର୍ଗ ସେଣ୍ଟିମିଟର। ଭେରି ଭେରି ଇମ୍ପୋର୍ଟାଣ୍ଟ, ଏଇଟା ମନେ ରଖିଥିବ, ହେଲା। ଦେନ୍ କ'ଣ କହୁଛି? ନିଦା ସୀସା ସମଘନରୁ ଏକ ବୃହତ ମାତ୍ରା ବିଶିଷ୍ଟ ଗୋଲକ କାଟିକି ନିଆଗଲା। ଗୋଟେ ସମଘନକୁ କାଟି କ'ଣ କରାଗଲା? ଗୋଲକରେ ପରିଣତ କରାଗଲା। କ'ଣ କହିଛି? ନିଦା ସୀସା ସମଘନରୁ ଏକ ବୃହତ ମାତ୍ରା ବିଶିଷ୍ଟ ଗୋଲକ କାଟି ନିଆଗଲା। ଗୋଟେ ସମଘନ ଅଛି, ସମଘନକୁ କାଟିକି କାହିଁକି କନଭର୍ଟ କରାଗଲା? ଗୋଲକ କରାଗଲା, ହେଲା। ଅବଶିଷ୍ଟ ଅଂଶର ଆୟତନ ଦେଇଦେଇଛି। ଏଟା କାହାର ଆୟତନ ଦେଇଛି? କାହାର ଦେଇଛି? ତାପରେ ସମଘନ ବାହୁ ଦୈର୍ଘ୍ୟ କେତେ? ଦେଖା ଦେଇଛି ଅବଶିଷ୍ଟ ଆୟତନ, ମାନେ ଯେତେବେଳେ ସମଘନ ଥିଲା, ଯେତେବେଳେ କାଟିଗଲା, କଟାଗଲା, କାଟାଗଲା ପରେ କ'ଣ ହେଲା? ଗୋଟେ ଗୋଲକରେ ପରିଣତ କରାଗଲା। ଯେଉଁ ଗୋଲକରେ ପରିଣତ ହେଲା ବାଦ ଯେଉଁ ଅବଶିଷ୍ଟ ଯେଉଁ ଅଂଶଟା ହେଲା, ତାର ଆୟତନ ଦେଇଛି, ହେଲା। ତ କେତେ? 12,870 ଘନ ସେଣ୍ଟିମିଟର। ତ ସମଘନ ବାହୁର ଦୈର୍ଘ୍ୟ ପଚାରିଛି। ତ ସପୋଜ ମନେ କରିନେଲେ ସମଘନ ବାହୁ କେତେ? ଏ। ତ ବ୍ୟାସ, ସମଘନ ମିନ୍ସ କ'ଣ? ଲୁଡୁ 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 ଦେଖେ, ସେଇଟା ସମଘନ ହେଲା। ତାର ବ୍ୟାସ କେତେ ଦେଇଛି? ଏ। ବ୍ୟାସ କେତେ ହେଲା? ଏ ବାଇ ଟୁ। ଯାହା ବାହୁ ଦୈର୍ଘ୍ୟ ଯେଉଁଟା, ସେ ତାର ବ୍ୟାସ କନସିଡର କରିଛି। ମାନେ କେତେ ହେଉଛି? ଏ ବାଇ ଟୁ ଆସିଲା। ଘନଫଳ କ'ଣ ହେଉଛି? ଏ କ୍ୟୁବ୍। ତ ଗୋଲକର ଘନଫଳ କ'ଣ? 4 by 3 ପାଇ। ଆର୍ ଜାଗାରେ କେତେ ଅଛି? ଆର୍ କେତେ ହେଲା ଆମର? ଏ ବାଇ ଟୁ ହେଲା ନା? ମାନେ ସମଘନର ବାହୁ ଯେଉଁଟା, ବ୍ୟାସ ଯେଉଁଟା, ଗୋଲକର କ'ଣ ବ୍ୟାସ ଥିଲେ ସମାନ ରହୁଛି। ସେ ଏ ବାଇ ଟୁ କ'ଣ ଆସିଲା? ତ କେତେ ହେଲା ଭ୍ୟାଲୁ? 1/6 ପାଇ ଏ କ୍ୟୁବ୍ ଘନ ସେଣ୍ଟିମିଟର। ତାହେଲେ କ'ଣ କରାହେଲା? ଅବଶିଷ୍ଟାଂଶ ମାନେ ଗୋଲକର, ଇଏ ହେଉଛି ତୁମର କ'ଣ? ଗୋଲକର ଆୟତନ। ଇଏ ହେଉଛି କ'ଣ? ସମଘନ ଆୟତନ। ଦୁଇଟା ଯାକ କ'ଣ କଲା? ଫେଡ଼ାଗଲା। ସେଇଟା ହେଉଛି ତାର ଅବଶିଷ୍ଟାଂଶ, ଯେଉଁଟାକି ଆର ଆୟତନ ତାର ଆୟତନ ଯେତେବେଳେ ଫେଡ଼ିଲେ ବାକି ରହିଲା କ'ଣ? ଅବଶିଷ୍ଟାଂଶ, ଯେଉଁଟା ଭ୍ୟାଲୁ କେତେ? 12,870। ଦେନ୍ ଏଠି ତୁମକୁ କ'ଣ ବାହାର କରିଛି? ଏ ବାହାର କରିଛି, ହେଲା। ତ କେତେ ହେଇଛି? 30। ତ ସମଘନ ବାହୁ କେତେ? 30। ତ କାରଣ ସମଘନ ବାହୁ କେତେ ନେଇଥିଲ? ଏ ବୋଲି କନସିଡର କରିଥିଲ, ହେଲା। ତ ଇଏ ତୁମ କ୍ଷେତ୍ରଫଳ ବୁଝିପାରିଲେ ତ? ଅବଶିଷ୍ଟାଂଶ ମିନ୍ସ ଗୋଟେ ସମଘନ ଅଛି, ତାକୁ କଟାଗଲା। ସମଘନ କାଟିଲା ପରେ କ'ଣ ହେଉଛି? ଗୋଟେ ଗୋଲକରେ କନଭର୍ଟ ହେଉଛି।
ଗୋଲକ କନଭର୍ଟ ହେଲା ପରେ ବାକି କେତେ ସଂଖ୍ୟା ରହିଲା, ଯେଉଁଟାକି ତୁମ ଚିତ୍ର ମଧ୍ୟ ଦେଖାଇ ଦେଉଛି। ସପୋଜ ଏଇଟା ଧର ଗୋଟେ ସମକୋଣ, ଆକୁ ମୁଁ ଏଠି କାଟିଦେଲି, ତ ଏ ସଂଖ୍ୟାଟା ପୁରା ପଳେଇଲା। ଇଏ ତୁମ କ'ଣ ହେଲା? ଗୋଲକ ରହିଲା। ବାକି କିଏ ରହିଲା ବୋଲେ ଏ ତିନିଟା ରହିଲାନି। ଏ ଯେଉଁ ଏତିକି ସଂଖ୍ୟାଟା କ'ଣ ହେଲା? ଅବଶିଷ୍ଟାଂଶ। ମାନେ ଆର୍ ଆୟତନ ବାଇ ଟୋଟାଲ୍ ଆୟତନ କ'ଣ କରାହେଉଛି? ଟୋଟାଲ୍ ଆୟତନ ମାଇନସ୍ ଆର୍ ଆୟତନ ଯେତେବେଳେ ଫେଡ଼ିଦେବା, ଏ ଅବଶିଷ୍ଟାଂଶ ଆମକୁ ମିଳିଯାଉଛି, ହେଲା। ତ ସେଇଟା ଆସି କରିଛି, ଯେଉଁଟା କେତେ ଆଜି ଭ୍ୟାଲୁ ଏ 30। ଦେଖ, ମୋଟେ କନସେପ୍ଟ ଆସିଲା। ମୋଟେ ଦେଇଛି କେତେ? 1। ବେସା ଦେଇଛି କେତେ? 10। ଦେନ୍ ସେମ୍ ସୂତ୍ର ପକାଇ ଦେଇଛି, ହେଲା। 11 ନମ୍ବର ଟାଇପ୍ର question, 2 pi r square, 2 pi r square, pi r square minus of r square। Then ସମଗ୍ର ପୃଷ୍ଠର କ୍ଷେତ୍ରଫଳ ପକାଇ ବାହାର କରିଛି 381 ପାଇ ବର୍ଗ ସେଣ୍ଟିମିଟର, ହେଲା। ତାହେଲେ 11 ନମ୍ବର କ୍ୱେଶ୍ଚିନ୍ ଯାହା, 13 ନମ୍ବର କ୍ୱେଶ୍ଚିନ୍ ମଧ୍ୟ କ'ଣ ସେମ୍ ଏକ୍ଜାକ୍ଟ, ତାର ଆୟତନ ବାହାର କରିଛି। ଆଉ ଫର୍ମୁଲା ପକାଇଛି, ଅନ୍ତର୍ଗୋଲକର 2 by 3 pi r cube minus of r cube। ଏତିକି ଆନ୍ସର୍ ହେଲା। ତୁମ ଟୋଟାଲ୍ କ୍ୱେଶ୍ଚିନ୍ ଯେଉଁଟା କେତେ ହେଲା? କେତେଟା? 13ଟା। ଦେନ୍ ଏଣ୍ଡ। ଯଦି କିଛି ଡାଉଟ୍, ଦେନ୍ କମେଣ୍ଟ ସେକ୍ସନରେ ପଚାରିପାରିବ, ହେଲା। ତ thank you for all.